ଶ୍ରାବଣ ମାସରେ କାଉଡ଼ିଆମାନେ ନିଜ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ବିଭିନ୍ନ ଶିବ ମନ୍ଦିର ପୀଠରେ ଜଳାଭିଷେକ କରିଛନ୍ତି। ଶ୍ରାବଣ ମାସରେ ବିଭିନ୍ନ ଉପାୟ ଅବଲମ୍ବନ କରି ଲୋକେ ନିଜର ମନସ୍କାମନା ପୂରଣ କରିଥାନ୍ତି। କିଛି ଲୋକ ଭଗବାନ ଭୋଳା ଶଙ୍କରକୁ ଉପାସନାରେ ସନ୍ତୁଷ୍ଟ କରାଇ ଅସାଧ୍ୟ ରୋଗରୁ ମୁକ୍ତି ପାଇଥାନ୍ତି ତ ଅନ୍ୟ କେହି ନିଜର ଅସଜଡ଼ା ଦାମ୍ପତ୍ୟ ଜୀବନକୁ ସଜାଡ଼ିବାରେ ଲାଗିପଡ଼ନ୍ତି। ସେହିପରି ନିଜ ଭାଗ୍ୟକୁ ଆହୁରି ଭାଗ୍ୟଶାଳୀ କରିବା ପାଇଁ ଶ୍ରାବଣ ମାସରେ ପ୍ରଥମେ ଚାଉଳ, ରୂପ ବା ଧୂପ, ଦୀପ, ଧଳା ଚନ୍ଦନ, କଦଳୀ, ଫଳ, ମିଠା, ଗଙ୍ଗାଜଳ, ପଞ୍ଚାମୃତ ଓ ସୁଗନ୍ଧ ଦ୍ରବ୍ୟ ଅର୍ପଣ କରି କଳସୀରେ ପୁରାଇ ପୂଜାର୍ଚ୍ଚନା କରି ଗେରୁଆ ବସ୍ତ୍ର ପରିଧାନ କରି କାଉଡ଼ିଆ ଧରି ବର୍ଷା ପବନ କି ଖରାକୁ ନ ମାନି ଖାଲି ପାଦରେ ଚାଲି ଚାଲି ଶିବଙ୍କୁ ସ୍ମରଣ କରି କାନ୍ଧରେ କାଉଡ଼ି ଭାର ନେଇ ଯାଉଥିବା ସମୟରେ କାଉଡ଼ିଆମାନେ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତି।
ଓହୋ ଝୁଲ ରେ, ଝୁଲ ରେ ଭୋଳା ବାବା ଝୁଲ, ଟିକେ ବୃଷଭ ପିଠିରେ ବସି ବୁଲୁ।
ଝୁଲ ରେ ଭୋଳା ବାବା ଝୁଲ, ଟିକେ ବୃଷଭ ପିଠିରେ ବସି ବୁଲ।
ଶ୍ରାବଣ ମାସରେ କାଉଡ଼ି ଯାତରା।
ଶ୍ରାବଣ ମାସରେ କାଉଡ଼ି ଯାତରା।
କପିଳାସ ଦୁଲୁ ଦୁଲୁ, ହେ ଭୋଳା ବାବା, କପିଳାସ ଦୁଲୁ ଦୁଲ। ଝୁଲ ରେ, ଓହୋ ଝୁଲ ରେ, ଝୁଲ ରେ ଭୋଳା ବାବା ଝୁଲ।
ସମ୍ପୂର୍ଣ୍ଣ ନିଷ୍ଠା ସହ ମହାଦେବଙ୍କୁ ସ୍ମରଣ କରି ଶିବ ମନ୍ଦିରରେ ପହଞ୍ଚି ଶେଷରେ ନିଜ ମନସ୍କାମନା ପୂରଣ ପାଇଁ ଶିବଲିଙ୍ଗରେ ଜଳାଭିଷେକ କରି ପ୍ରାର୍ଥନା କରି ଘରକୁ ଫେରନ୍ତି।
ଟିକେ ବୃଷଭ ପିଠିରେ ବସି ବୁଲ।
ଦୀର୍ଘ 17 ବର୍ଷ ହେଲା ଗଲୁ, ଆଉ 17 ବର୍ଷ ହେଲା ନାହିଁ। ଠାକୁରଙ୍କ କିଛି ଆମର ମାନସିକ କରିଥିଲୁ, ସେଥିରେ କିଛି ସଫଳ ହେଇଛୁ। ଏମିତି ଚାଲିଥାଉ, ଏମିତି ଚାଲୁଥାଉ, ସେମିତି ଚାଲିଥିବୁ ଆଉ।
ଆପଣ ପରିଚୟ ଦେବେ।
ଆମେ ହେଲୁ ବଡ଼ ପଣ୍ଡାଙ୍କ ବଂଶଧର। ମୋ ନାଁ ହେଉଛି ସୁକାନ୍ତ ଚନ୍ଦ୍ର ପଣ୍ଡା। ଆମେ ଏ ମନ୍ଦିରର ସେବା କାର୍ଯ୍ୟ, ପଶ୍ଚିମେଶ୍ୱର ମହାଦେବ ମନ୍ଦିର ସେବା କାର୍ଯ୍ୟ ଏମିତି ପିଢ଼ି ପିଢ଼ି ଧରି କରି ଆସୁଅଛୁ। ବର୍ତ୍ତମାନ ଆମର ପିଲାମାନେ ଏ ସେବା କାର୍ଯ୍ୟ ହାତକୁ ନେଇଛନ୍ତି। ଏଠି ଠାକୁରଙ୍କର ପୂଜା ପାର୍ବଣ ସବୁ ରୀତିମତ ଭାବରେ ହୁଏ। ଆଉ ଏବେ କୋଭିଡ଼ ପାଇଁ 2-3 ବର୍ଷ ହେଲା ଏସବୁ କାର୍ଯ୍ୟ ବନ୍ଦ ହୋଇଥିଲା। ଆଉ ଏବେ ଏଇଥର ଭୋଳାଙ୍କ ଆଶୀର୍ବାଦ ଯୋଗୁଁ ଏବଂ ସରକାରଙ୍କର ଏ ନିୟମ କରିବା ଯୋଗୁଁ ଏସବୁ କାର୍ଯ୍ୟ କରାହେଉଛି। ପିଲାମାନେ ଦୂର ଦୂରାନ୍ତରୁ କାଉଡ଼ିଆମାନେ ଆସି ଗୀତ ଫୀତ ବଜେଇ ଗାଡ଼ିରେ ଆସି ଧାଡ଼ି ହେଇକିରି ଏ ଠାକୁରଙ୍କ ସେବା କାର୍ଯ୍ୟ କରୁଛନ୍ତି, ଠାକୁରଙ୍କ ମୁଣ୍ଡରେ ପାଣି ଢାଳୁଛନ୍ତି।
ଆପଣ କହିବେ, ଏ ଯେଉଁ ପଶ୍ଚିମେଶ୍ୱର ମହାଦେବ ଆଜକୁ ପ୍ରାୟ କେତେ ବର୍ଷ ପୂର୍ବରୁ ପୂଜା ପାଇଲେଣି?
ଏ ତ ମୁଁ ତ ଛୋଟବେଳୁ, ମୋତେ ଆଜି 65 ବର୍ଷ ହେଲାଣି। ମୁଁ ତ ଦେଖୁଛି ମୋ ପିଲାବେଳୁ ଏ ଠାକୁରଙ୍କ କାର୍ଯ୍ୟ ଆମ ଜେଜେ ଫେଜେ ଅମଳରୁ, ତାଙ୍କ ଅଣଜେଜେ ଅମଳରୁ ଚାଲିଛି। ତେଣୁ ଏ ଠାକୁରଙ୍କର ଇଏ କେବେ ସେ କଥା ମଧ୍ୟ ଆମେ କହିପାରିବୁନୁ, ସ୍ଥାପନ କେବେ କି ଠାକୁର କେବେ, ଆମେ ସେ କଥା କହିପାରିବୁ।
ଆଉ ଆପଣ ତ ଯାହା କହୁଥିଲେ, ଅନେକ ବର୍ଷ ପୂର୍ବରୁ ଏଇ ପଶ୍ଚିମେଶ୍ୱର ମହାଦେବ ଅଛି। ଯେ ଏଇ ପଶ୍ଚିମେଶ୍ୱର ମହାଦେବରେ ଲୋକମାନେ କ'ଣ ଠାକୁରଙ୍କ ପାଖରେ ପାଇଛନ୍ତି ବରଦାନ?
ହଁ, ଲୋକମାନେ ଠାକୁରଙ୍କ ପାଖରେ ବହୁତ ଅଳି କରନ୍ତି ଆଉ ବହୁତ ମାନସିକ କରନ୍ତି। ଯେଉଁମାନେ ମାନସିକ କରନ୍ତି, ସେମାନଙ୍କର ମାନସିକ ପୂରଣ ହେବାର ବହୁତ ଦୂର, ଏପରିକି ରାଜନଗର, ଆଳି ଆଉ ବହୁତ ଦୂରରୁ ମଧ୍ୟ ଲୋକମାନେ ଆସିକିରି ଏଇଠାରେ ଠାକୁରଙ୍କ ପାଖରେ ତାଙ୍କର ମାନସିକ ପୂରଣ କରିକିରି ଯାଆନ୍ତି।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।